ଆସନ୍ତାକାଲି ଘରୋଇ ବସ୍ ଚଳାଚଳ ବନ୍ଦ ନେଇ ଚେତାବନୀ। ଡ୍ରାଇଭର ସଂଘର ଆନ୍ଦୋଳନ ଦୃଷ୍ଟିକୁ ଦେଖି ଚେତାବନୀ। ସନ୍ଧ୍ୟା ସୁଦ୍ଧା ରାସ୍ତା କ୍ଲିୟର ନହେଲେ ବସ୍ ବନ୍ଦ ଧମକ। ପ୍ରେସମିଟ୍ କରି ସୂଚନା ଦେଲା ଘରୋଇ ବସ୍ ମାଲିକ ସଂଘ। ରାସ୍ତା କ୍ଲିୟର ନକଲେ ଗାଡ଼ି ଛିଡ଼ା କରି ପ୍ରତିବାଦ କରିବାକୁ ଧମକ ଦେଇଛନ୍ତି। ପୋଲିସ ସୁରକ୍ଷା ଦେଉନଥିବା ଅଭିଯୋଗ କଲେ ମାଲିକ ସଂଘ। ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର ଏକ ଜରୁରୀ ବୈଠକ ଅରୁଣୋଦୟନଗର ସ୍ଥିତ ଶାଖା କାର୍ଯ୍ୟାଳୟରେ ଚାଲିଥିବା ବୈଠକ ଶେଷ ହୋଇଛି। ଏଥିରେ ଶତାଧିକ ସଂଖ୍ୟାରେ ବସ୍ ମାଲିକମାନେ ଯୋଗ ଦେଇଥିଲେ। ଡ୍ରାଇଭର ଧର୍ମଘଟରେ ଆବଶ୍ୟକ ସୁରକ୍ଷା ପୋଲିସ ଯୋଗାଇ ଦେଇପାରିନଥିବା ବୈଠକରେ ଆଲୋଚନା ହୋଇଥିଲା। ଫଳରେ ଅନେକ ସ୍ଥାନରେ ଆନ୍ଦୋଳନକାରୀମାନେ ବସ୍ ଚାଳକ ଓ ବସ୍ ଉପରେ ଆକ୍ରମଣ କରୁଛନ୍ତି। ତେଣୁ ବସ୍ର ସମସ୍ତ କର୍ମଚାରୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ପ୍ରଶାସନ ଆବଶ୍ୟକ ସୁରକ୍ଷା ଯୋଗାଇ ନ ଦେବ, ତେବେ ବସ୍ ଚଳାଇବା ସମ୍ଭବ ହେବ ନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ସରକାର ବସ୍ ଚଳାଚଳ ପାଇଁ ଜାତୀୟ ଓ ରାଜ୍ୟ ରାଜପଥ ଟ୍ରାଫିକ୍ ଫ୍ରି କରିବା ନେଇ ପଦକ୍ଷେପ ନିଅନ୍ତୁ। ନଚେତ୍ କାଲି ସମସ୍ତ ବସ୍ ବିଭିନ୍ନ ସ୍ଥାନରେ ରଖି ଏକ ଘଣ୍ଟା ପାଇଁ ଧର୍ମଘଟ କରାଯିବ। ଯଦି ଏହାପରେ ବି କିଛି ନ କରାଯାଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ କରିଦିଆଯିବ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି।
ଯେତିକି ନହେଲୁ, ଆମ କର୍ମଚାରୀମାନେ ଯେଉଁ ଡ୍ରାଇଭର ଭାଇମାନେ ଚଲେଇଲେ, ସେମାନେ ମଧ୍ୟ ଅପମାନିତ ହେଲେ।
ସାର୍, ଡ୍ରାଇଭର
ଗୋଟେ ପଟେ ସେମାନେ ଷ୍ଟେରିଂ ଛାଡ଼ କରୁଛନ୍ତି, ଆଉ ଗୋଟେ ପଟେ ଆପଣ ଷ୍ଟାଣ୍ଡ।
ଆମେ ପା ଆପଣଙ୍କୁ କହିଲୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ଯଦି ରାଜରାସ୍ତାକୁ କ୍ଲିଅର କରିଦେବେ, ଆମ ବସ୍ କାଲିଠୁ ଚାଲିବ।
ସାର୍, ଆପଣମାନେ ଯାତ୍ରୀଙ୍କ କଥା ଭାବୁନାହାନ୍ତି କି?
ନାଇଁ, ଆମେ ଯଦି ଯାତ୍ରୀଙ୍କ କଥା ମାନି ଚଳିତେ, ଏବେ ମାଡ଼ ଖାଇକି ଗାଡ଼ି ଚଲେଇଲୁ ଆମ କର୍ମଚାରୀମାନେ। ଆଉ ଏପର୍ଯ୍ୟନ୍ତ ସୁଦ୍ଧା ବି ଆଜି ଚାଲୁଛି କେତେ ଜାଗାରେ ଗାଡ଼ି। କିନ୍ତୁ ଯଦି ସୁରକ୍ଷା ନ ଦିଆଯାଏ, ଯେଉଁଭଳି ଭାବରେ ସୁରକ୍ଷା ଦିଆଯାଉଛି, ସେଥିରେ ବସ୍ ଚାଲିପାରିବ ନାହିଁ କିମ୍ବା ବସ୍ ବାହାରି ପାରିବ ନାହିଁ। ଯଦି ଏକଥା ଠିକ୍ କରାଯିବ, ତାହେଲେ ନିଶ୍ଚିତ ଭାବରେ ପୁଣି କାଲିଠୁ ବସ୍ ଚଳାଚଳ ସ୍ୱାଭାବିକ।
ସାର୍, ଡ୍ରାଇଭର ମାନଙ୍କ ଯାହା ଡିମାଣ୍ଡ ଥିଲା ସେଗୁଡ଼ିକ ଜେନୁଇନ ନା ନାହିଁ? ଆପଣ କହିଦିଅନ୍ତୁ ଯେ ସେଗୁଡ଼ିକ ଜେନୁଇନ ନାହିଁ, ଆପଣମାନେ ତାକୁ ସମର୍ଥନ ଦେଲେ।
ନାଇଁ।
ରାଜ୍ୟ ଆସୋସିଏସନ ଡିମାଣ୍ଡ ଗୁଡା ଜେନୁଇନ ନୁହଁ।
ନା। ନା, ମୁଁ ଆପଣଙ୍କୁ କହିଦେଉଛି, ତାଙ୍କ ଡିମାଣ୍ଡ ଗୁଡ଼ା ଆପଣମାନେ ଯଦି ମୋଠୁ ଷ୍ଟେଟମେଣ୍ଟ ନେଇଥିବେ, ଆମେ ଆଗରୁ କହିଛୁ। କୋଭିଡ଼ ପିରିୟଡ଼ରେ ତାଙ୍କୁ କହିଲୁ ଯେ କ'ଣ କ'ଣ ତାଙ୍କୁ ସୁବିଧା ଦିଆଯାଉ। କିଛି ଜାଗାରେ ଦିଆଗଲା, କିଛି ଜାଗାରେ ସରକାର ଦେଲେ ନାହିଁ। ଏବଂ ଦ୍ୱିତୀୟ କଥା, ବସ୍ ଷ୍ଟାଣ୍ଡରେ ରେଟ୍ ସେଟ୍ କରାହେବା କଥା ଆମେ କହିଛୁ। ବର୍ତ୍ତମାନ ବିଭିନ୍ନ ଜାଗାରେ ରେଟ୍ ସେଟ୍ ହେଉଛି ଏବଂ ଗାଡ଼ି ପାର୍କିଂ ପାଇଁ ବିଭିନ୍ନ ଜାଗାରେ ଜାଗା କରିବା ପାଇଁ ସରକାର ପାଖରେ ଆଗରୁ ଡିମାଣ୍ଡ କରୁଛୁ। ସେ ସେଇ ଦାବି ଗୁଡ଼ା କହିଛନ୍ତି, କିନ୍ତୁ ଆଉ ଅଧିକା ନୂଆ କିଛି କହିନାହାନ୍ତି। ଆମେ ଏ ଦାବି ଗୁଡ଼ା ପାଇଁ 2 ବର୍ଷ ହେଲା କହି ଆସୁଛୁ।
ତ ଆପଣ ତାକୁ ସମର୍ଥନ କାହିଁ ଦେଲେନି, ସାର୍?
ଶୁଣନ୍ତୁ ଆଜ୍ଞା, ସେମାନେ ଯେଉଁ ଇନ୍ସୁରାନ୍ସ ଆମେ ତାଙ୍କ ବସ୍ର ଏବେ ବି କରୁଛୁ, ସେ ବୁଝିନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କ ସଂଘ ମଧ୍ୟ ବୁଝିନି। କହୁଛି କାଲି ଆମେ ଇନ୍ସୁରାନ୍ସ ନାହିଁ। ପଚାରିଲେ ଆମର ବସ୍ ଡ୍ରାଇଭର କାହାର ଇନ୍ସୁରାନ୍ସ ନାହିଁ? ଜଣକୁ ପଚାରିଲେ, ଆପଣ କାହାର ଇଣ୍ଟରଭ୍ୟୁ ନେଇଛନ୍ତି ବସ୍ ଡ୍ରାଇଭର ମାନଙ୍କର? ସେମାନଙ୍କ ସହିତ ଅଛି। ଯଦି ବସ୍ ଡ୍ରାଇଭର ସହିତ ଅଟୋ ଡ୍ରାଇଭରଟା କେମିତି ସମାନ ହେବ? ତାହେଲେ କାଲି ସକାଳେ ସ୍କୁଟର ଡ୍ରାଇଭର ବି ପେନସନ୍ ପାଇବ, ମୋଟର ସାଇକେଲ ଚଲାଉଥିବା ବାଲା ବି ପେନସନ୍ ପାଇବ। ମୁଁ ବର୍ତ୍ତମାନ ଆପଣଙ୍କୁ ସଭାପତି କହିବି, ସେ ତାକୁ କ୍ଲିୟର କରିଦେବେ।
ସାର୍, ଆଉ ଗୋଟିଏ କଥା ସାର୍, ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ତାଙ୍କର ଯୋଉ ଷ୍ଟ୍ରାଇକ୍ ହେଇଥିଲା ତାଙ୍କୁ ଫଣ୍ଡୁଲ କରିବା ପାଇଁ ରାଜ୍ୟ ସରକାର ଆପଣମାନଙ୍କୁ ୟୁଜ୍ କରିଛନ୍ତି।
ନାଇଁ, ଆମେ ରାଜ୍ୟ ସରକାରଙ୍କ କଥାରେ କ'ଣ ଅଛି? ଆମେ ବସ୍ ଚଲାଇବା ପାଇଁ ଷ୍ଟ୍ରଗଲ୍ କରୁଛୁ। ମୁଁ ଆପଣଙ୍କୁ ବାରମ୍ବାର କହିଛି, 14,000 ବସ୍ ଚାଲୁଛି, 8,000 ହେଉଛନ୍ତି ମାଲିକ। ସମସ୍ତେ କଟକ ଭୁବନେଶ୍ୱରରେ କିମ୍ବା ଯେଉଁ ଯେଉଁ ଏରିଆରେ ତାଙ୍କ ବସ୍ ଚାଲୁଛି ସେଇଠି ରହୁଛନ୍ତି। ସେମାନେ ତାଙ୍କ ପରିବାର ଚଳୁଛନ୍ତି। ସନ୍ଧ୍ୟାବେଳକୁ ବସ୍ ଚାଲିଲେ ସେମାନେ ପଇସା ନେଇ ଚଳନ୍ତି। ସେମାନେ କାହିଁ ଭଡ଼ରୁ କରିବାକୁ କହିବେ? ଆମେ ତ ତାଙ୍କୁ ଏବେ ବି ଅନୁରୋଧ କରୁଛୁ, ସରକାର ସହିତ ଆଲୋଚନା କରିକି ଧର୍ମଘଟକୁ ସେମାନେ ତାଙ୍କର ପ୍ରତ୍ୟାହାର କରନ୍ତୁ। ସରକାର, ଆମେ ବି ଧର୍ମଘଟ ଡାକରା ଦେଉ, କିନ୍ତୁ ସରକାର ସହିତ ଆଲୋଚନା ପରେ ଆମେ ଧର୍ମଘଟ ପ୍ରତ୍ୟାହାର କରୁ। କେବେ ଧର୍ମଘଟ କରିନୁ।
ସାର୍, ଆଲୋଚନା ଚାଲିଥିବା ସମୟ
ନା, ସରକାର ତ କାଲି ଆପଣ ଦେଖିଛନ୍ତି, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଦେଖେଇଛନ୍ତି ଯେ ଆପଣଙ୍କର ଯିଏ ଟ୍ରାନ୍ସପୋର୍ଟ ସେକ୍ରେଟାରୀ କହିଛନ୍ତି ଏବେ ସୁଦ୍ଧା ଆମେ ଆଲୋଚନା କରିବାକୁ ରେଡ଼ି ଅଛୁ। ମୁଁ ସେଥିପାଇଁ ତାଙ୍କୁ ଅନୁରୋଧ କରୁଛି, ସେଇ ଡ୍ରାଇଭର ଭାଇମାନଙ୍କୁ, ସେମାନେ ସରକାର ସହିତ ଆଲୋଚନା କରନ୍ତୁ, ତାଙ୍କ ଦାବି ପୂରଣ ହେବ ନିଶ୍ଚିତ ଭାବରେ। କିନ୍ତୁ ଏଭଳି ରାଜରାସ୍ତାରେ ବସ୍କୁ ବନ୍ଦ ନ କରନ୍ତୁ। ଏବଂ ପେଟ୍ରୋଲ ଗାଡ଼ି ବନ୍ଦ ହେଇଗଲାଣି ଆଜି, ଖାଇବା ତେଲ ପରିବାପତ୍ର ମିଳୁନି। ଏକ ଦେଶରେ ଏକ ଅରାଜକତା ସୃଷ୍ଟି ହେଉଛି।
ସେମାନେ ଯଦି କଣ୍ଟିନ୍ୟୁ କରିବେ, ଆପଣ ବି କଣ୍ଟିନ୍ୟୁ କରିବେ?
ମୁଁ ଆପଣଙ୍କୁ କହିଲି, ଯଦି ଆମକୁ କ୍ଲିୟର, ମୁଁ କହିଦେଉଛି, ଆପଣ ପୁରା କହିବେ। ଆପଣ ଯଦି ଗାଡ଼ି କ୍ଲିୟର କରିଦେବେ ଆମକୁ ରାସ୍ତା, ଆମ ବସ୍ କାଲି ଚାଲିବ।
କଟକରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।